ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ରାମାୟଣ ପୃଷ୍ଠଭୂମିରୁ ଗୋଟେ ସୁନ୍ଦର ପ୍ରସଙ୍ଗ ନେଇଛୁ, ଯେଉଁ କଥା ଆପଣମାନେ ଉଣା ଅଧିକେ ଜାଣିଛନ୍ତି, କିନ୍ତୁ ତା ଭିତରେ ଗୋଟେ ଅତି ଦ୍ୱନ୍ଦ୍ୱର କଥା ଅଛି। କ'ଣ? ଉଇ ହୁଙ୍କାରେ ବାଲ୍ମୀକି ଦୀର୍ଘ ବର୍ଷ ରହିଲେ କିପରି? ଏ ବାଲ୍ମୀକିଙ୍କର ପୂର୍ବ ନାମ ଥିଲା ରତ୍ନାକର। ସେ ବୃତ୍ତିରେ ଦସ୍ୟୁ ଥିଲେ। ଦସ୍ୟୁ ରତ୍ନାକର ଦୀର୍ଘ ବର୍ଷ ଧରି ଗୋଟେ ବଲ୍ମୀକ ଭିତରେ ରହି ଜୀବନ ବିତେଇଲେ ଏବଂ ପରବର୍ତ୍ତୀ ସମୟରେ ବାଲ୍ମୀକି ଭାବରେ ପରିଚିତ ହେଲେ। କିନ୍ତୁ ମନରେ ପ୍ରଶ୍ନ ଉଠୁଛି, ଜଣେ ରକ୍ତ ମାଂସଧାରୀ ମଣିଷ ଦୀର୍ଘ 60,000 ବର୍ଷ ଗୋଟେ ବଲ୍ମୀକ ଭିତରେ ବଞ୍ଚି ରହିଲେ କିପରି? ଆଜ୍ଞା, ଆମେ ଯଦି ଦିନେ ଦୁଇ ଦିନ ନ ଖାଉଛନ୍ତି, ତଇଁଆର ଦିନକୁ ଶରୀର ଦୁର୍ବଳ ହୋଇପଡ଼ୁଛି, ସବୁ ଦିଗ ଦଶ ଦିଗ ଅନ୍ଧାର ଦିଶୁଛି, ଜ୍ଞାନ ଶୂନ୍ୟ ହୋଇପଡ଼ୁଛନ୍ତି, ଖାଇବା ପାଇଁ ବ୍ୟାକୁଳ ହେଉଛନ୍ତି। ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବି କିବା ଘେନି। ଯଦି ଅନ୍ନ ନାହିଁ ନା, ଏ ହଂସ ମଧ୍ୟ ରହିବନି ଏ ପିଣ୍ଡରେ। କିନ୍ତୁ ପୁରାଣ ପୃଷ୍ଠାରେ ବାଲ୍ମୀକି ଓରଫ ରତ୍ନାକର ଦୀର୍ଘ 60 ବର୍ଷ ପର୍ଯ୍ୟନ୍ତ ବଲ୍ମୀକ କି ଉଇ ହୁଙ୍କା ଭିତରେ ରହିପାରିଥିଲେ। ଏକଥା କେମିତି ସମ୍ଭବ ହେଲା ଆଉ କାହିଁକି ହେଲା, ତାର ପରିଣତି କ'ଣ ହେଲା? ଏମିତି ଅନେକ ପ୍ରଶ୍ନବାଚୀର ଅଡ଼ୁଆ ସୂତାର ଗଣ୍ଠି ଆମ ମନ ଭିତରେ ଗଣ୍ଠି ପକାଏ। ଆସନ୍ତୁ, ଆମ ପୁରାଣ ଚର୍ଚ୍ଚାର ଗଣ୍ଠି ହେଉଛି ଉଇ ହୁଙ୍କା ଭିତରେ ବାଲ୍ମୀକି ଦୀର୍ଘ ବର୍ଷ ରହିଲେ କିପରି? ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଆମ ସଂସ୍କୃତିରେ ରାମାୟଣ ଏବଂ ମହାଭାରତ ଦୁଇଟି କାବ୍ୟ ମେରୁଦଣ୍ଡ ସଦୃଶ। ଏ ଦୁଇଟି କାବ୍ୟର ରଚୟିତା ହେଉଛନ୍ତି ଦୁଇଟି ବ, ଜଣେ ବାଲ୍ମୀକି ଆଉ ଜଣେ ବ୍ୟାସ। ଆଜ୍ଞା, ବକୁ ଯିଏ ଜୀବନର ଅଗ୍ରାଧିକାର ଦେଇଛି ସେ ସବୁବେଳେ ବଡ଼ ହେଇଛି। ଆମ ଠାକୁର ବଡ଼ ଠାକୁର, ସାରା ଦୁନିଆର ଠାକୁରଙ୍କୁ ଠାକୁର କୁହାଗଲା ବେଳେ ଆମ ଠାକୁର ବଡ଼ ଠାକୁର। ତାଙ୍କ ଦାଣ୍ଡ ବଡ଼, ତାଙ୍କ ପଣ୍ଡା ବଡ଼, ତାଙ୍କ ସିଂହାର ବଡ଼, ତାଙ୍କ ନେତ ବଡ଼, ତାଙ୍କ ଦେଉଳ ବଡ଼, ସବୁ ବଡ଼। ପଚରାଗଲା କବି ସମ୍ରାଟ ଭଞ୍ଜଙ୍କୁ, ତମେ କବି ସମ୍ରାଟ କିପରି ହେଲ? କ'ଣ ରାଜକୂଳରେ ଜନ୍ମ ହେଇଛ ବୋଲି? କହିଲେ ନା, ମୁଁ ବକୁ ଅଗ୍ରାଧିକାର ଦେଇଛି, ଲେଖିଛି ବୈଦେହୀଶ ବିଳାସ ବ ଅନୁପ୍ରାସରେ। ପଚରାଗଲା ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କୁ, ତମେ ବିଦଗ୍ଧ କବି ହେଲ କିପରି? କ'ଣ ସାମନ୍ତ କୂଳରେ ଜନ୍ମ ହେଇଛ ବୋଲି? କହିଲେ ନା, ମୁଁ ରାଧାକୃଷ୍ଣଙ୍କର ଅପୂର୍ବ ପ୍ରେମ କାହାଣୀ ବିଦଗ୍ଧ ଚିନ୍ତାମଣିକୁ ଲେଖିଥିବାରୁ ମୁଁ ହେଇଛି ବିଦଗ୍ଧ କବି। ଆଜ୍ଞା, ବ ବଶିଷ୍ଠ ଗୁରୁ, ବ ବିଶ୍ୱାମିତ୍ର ଗୁରୁ, ବକୁ ଯେ ଅଗ୍ରାଧିକାର ଦେଇଛି ସିଏ ବଡ଼ ହେଇଛି। ଦୁଇଟି କାବ୍ୟ ହେଉଛି ଆମ ସଂସ୍କୃତିର ପରିଚାୟକ। ସ୍ୱର୍ଗକୁ ଯିବା ପାଇଁ ଗୋଟିଏ ନିଶୁଣି ଦରକାର ହେଲେ ଏ ନିଶୁଣିର ଦୁଇ ଦଣ୍ଡ ହେଉଛି ଏ ଦୁଇ କାବ୍ୟ। ନିଶନ୍ୟା ସ୍ୱର୍ଗ ଲୋକସ୍ୟ ବାଗ୍ଦେବ୍ୟା କର୍ଣ୍ଣ କୁଣ୍ଡଳଇ ଧର୍ମଦ୍ରୁମ ମହାବୃକ୍ଷ ବ୍ୟାସୟୋ ବାଲ୍ମୀକି କୃତ। ବ୍ୟାସ ଏବଂ ବାଲ୍ମୀକି ହେଉଛନ୍ତି ଆମ ସଂସ୍କୃତିର ମୂଳ ସ୍ରଷ୍ଟା, ଆଦ୍ୟ ସ୍ରଷ୍ଟା। ଏଇ ବାଲ୍ମୀକିଙ୍କ ପରିଚୟ ହେଉଛି ତାଙ୍କର ପିଲାଦିନର ନାମ ଥିଲା ରତ୍ନାକର, ଚ୍ୟବନ ଋଷିଙ୍କର ପୁଅ। ଋଷିପୁତ୍ର ହେଲେ ବି ବୃତ୍ତିରେ ଥିଲେ ଦସ୍ୟୁ, ଡକାୟତି। ଆଜ୍ଞା, ଲୋକମାନଙ୍କର ଧନ ଜୀବନକୁ ନଷ୍ଟ କରି କୁଟୁମ୍ବ ପ୍ରତିପୋଷଣ କରୁଥିଲେ। ଚ୍ୟବନ ଋଷିଙ୍କ ପୁତ୍ର ଦସ୍ୟୁ ରତ୍ନାକର,
ଚ୍ୟବନ ଋଷିଙ୍କ ପୁତ୍ର ଦସ୍ୟୁ ରତ୍ନାକର।
ଆତଙ୍କ ରଚଇ ହୃଦେ,
ଆତଙ୍କ ରଚଇ ହୃଦେ,
ପଥିକ ଜନର ସେ
ବନାନୀ ପଥରେ।
କୁଟୁମ୍ବ ପ୍ରତିପୋଷଣେ,
କୁଟୁମ୍ବ ପ୍ରତିପୋଷଣେ,
ଜୀବ ହତ୍ୟା କରେ ସେ
ବନାନୀ ପଥରେ।
ଜଙ୍ଗଲ ପଥରେ ଲୁଚି ରହି ଦସ୍ୟୁବୃତ୍ତି କରି ପଥିକମାନଙ୍କର ଧନ ଜୀବନ ନଷ୍ଟ କରେ। ଆଜ୍ଞା, ଦିନେ ବେଳ ଆସିକି 10 ଘଡ଼ି ହେଲାଣି, ଏପର୍ଯ୍ୟନ୍ତ କୌଣସି ପଥିକଙ୍କର ଦେଖା ମିଳୁନି। ରତ୍ନାକର ମନେ ମନେ ଚିନ୍ତା କଲା, କ'ଣ ଆଜି କ'ଣ କେହି ହାବୁଡ଼ରେ ପଡ଼ିବେନି କି? ମୋ ପିଲା ଛୁଆ କୁଟୁମ୍ବ କ'ଣ ଆଜି ଉପାବାସ ରହିବେ? କିଛି କ'ଣ ଆଜି ମୁଁ ଅର୍ଥ ଉପାର୍ଜନ କରିପାରିବିନି? ମନେ ମନେ ଚିନ୍ତା କରି ବସିଛି ରତ୍ନାକର। ଠିକ୍ ଏହି ସମୟରେ ବ୍ରହ୍ମା ଏବଂ ଦେବର୍ଷି ନାରଦ ପିତା ପୁତ୍ର ଦୁହେଁ ସାଧୁ ବେଶରେ ସେଇ ଜଙ୍ଗଲ ପଥ ଅତିକ୍ରମ କରି ଯାଉଛନ୍ତି। ଯେତେବେଳେ ଦେଖିଦେଲା ଦସ୍ୟୁ ରତ୍ନାକର ଦୁଇ ଜଣ ସାଧୁ ଆସୁଛନ୍ତି, ମନରେ ଆନନ୍ଦ କହିଲେ ନ ସରେ। ଯାହା ହେଉ, ହଁ, ଦୁଇ ଜଣ ସାଧୁ ହାବୁଡ଼ରେ ପଡ଼ିଲେଣି, ଏଇମାନଙ୍କୁ ହତ୍ୟା କରି ଆଜି ମୁଁ ନିଶ୍ଚିତ କିଛି ଅର୍ଥ ଉପାର୍ଜନ କରିବି। ଯେତେବେଳେ ଏ ସାଧୁରୂପୀ ବ୍ରହ୍ମା ନାରଦ ଆସିକି ଯେ ପାଖାପାଖି ହେଲେ, ଉଗ୍ର ମୂର୍ତ୍ତି ଧାରଣ କରି କ୍ରୋଧ ଜର୍ଜରିତ ହୋଇ ଗର୍ଜନ କରି ଏ ଦସ୍ୟୁ ରତ୍ନାକର ଡାକିଲା, ଓ ଓ ଓ ସାଧୁ, କିଏ ତୁମେ? କୁହ ତପିଦ୍ୱୟ କିବା ପରିଚୟ, କେଉଁ ଦିଗେ ଗତି ତୁମର?
କୁହ ତପିଦ୍ୱୟ କିବା ପରିଚୟ, କେଉଁ ଦିଗେ ଗତି ତୁମ୍ଭର?
କିବା ନିଶାଚର ରାକ୍ଷସ ପ୍ରବର, ମାୟାରେ ହୋଇ ଧୁରନ୍ଧର, ଅବା ଅମର,
ଅବା ଅମର, ଅବା ଅମର, ଅବା ଅମର।
ପୁରରୁ ମର୍ତ୍ତେ ଆଗମନ, ଅବା
ଅମର, ଅବା ଅମର।
ଯେବା କେହି ହୁଅ ଧନ ରତ୍ନ ଦିଅ, ବୃଥାରେ ନ ଦେଇ ଜୀବନ,
ଅବା ଅମର, ଅବା ଅମର, ଅବା ଅମର, ଅବା ଅମର।
ଇଏ ଦସ୍ୟୁ ରତ୍ନାକର ଶାଣିତ ଖଡ଼ଗ ବାହାର କରି ଡାକିଲା, କହିଲା, ଓ ଓ ବାବାଜୀ, କ'ଣ ଅଛି ଜଲ୍ଦି ଦେଇଦିଅ, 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 କାହିଁକି ମିଛୁଟାରେ ଜୀବନ ଦବ କହିଲ? ଦେବର୍ଷି ନାରଦ ମନେ ମନେ ହସିଲେ, କହିଲେ, ଇଏ ମୂର୍ଖ ଅଜ୍ଞାନ ପାମର ଜୀବ ହତ୍ୟା କରୁଛି, ଜାଣିପାରୁନି ଜୀବ ହତ୍ୟା କଲେ ପରିଣାମଟା କ'ଣ ହୁଏ। ଦେବର୍ଷି ନାରଦ କହିଲେ, ଓ ଟିକେ ଅପେକ୍ଷା କର, ଅପେକ୍ଷା କର, ଆମକୁ ମାରିବ ତ? ନା, ଠିକ୍ ଅଛି, ଆଗ ଆମ କଥା ଶୁଣ। ରତ୍ନାକର କହିଲା, କ'ଣ କହିବ ବା, ଜଲ୍ଦି ଜଲ୍ଦି କୁହ, କ'ଣ କହିବ କୁହ, ଜଲ୍ଦି ଜଲ୍ଦି କୁହ। ତ ଦେବର୍ଷି ନାରଦ କହିଲେ, ଆଚ୍ଛା ତମେ ଇଏ ନିର୍ଦ୍ଦୋଷୀ ପଥିକମାନଙ୍କୁ କାହିଁକି ହତ୍ୟା କରୁଛ, କ'ଣ ପାଇଁ ହତ୍ୟା କରୁଛ? ରତ୍ନାକର କହିଲା, କ'ଣ ଜାଣିନା କ'ଣ ପାଇଁ ହତ୍ୟା କରୁଛି? ନା ନା, ମୁଁ କୁଟୁମ୍ବ ପ୍ରତିପୋଷଣ କରିବାର ଏ ମାର୍ଗକୁ ବାଛି ନେଇଛି, ଏ ହେଉଛି ମୋର ବୃତ୍ତି। ଆଜ୍ଞା, କୃଷକ କୃଷି କରିକି ତା କୁଟୁମ୍ବ ପ୍ରତିପୋଷଣ କରୁଛି, ବ୍ୟବସାୟୀ ବ୍ୟବସାୟ କରିକିରି ତାର କୁଟୁମ୍ବ ପ୍ରତିପୋଷଣ କରୁଛି, ଚୋର ଡକାୟତ ମାନେ ଯେଉଁ ଚୋରି ଡକାୟତି କରନ୍ତିନି, ସେଇଟା ପା ହେଉଛି ତାଙ୍କର ପେସା। ତେଣୁ ରତ୍ନାକର କହିଲା, ଏଇଟା ହେଉଛି ମୋ ପେସା, ବାଟରେ ସମସ୍ତ ପଥିକମାନଙ୍କୁ ହାଣିବି, କାଟିବି, ତାଙ୍କ ପାଖରେ ଯାହା ଧନ ରତ୍ନ ଥିବ, ସୁନା ରୂପା ଅଳଙ୍କାର ସବୁ ଲୁଣ୍ଠନ କରିବି, ତାକୁ ବିକି ଭାଙ୍ଗି ମୋର କୁଟୁମ୍ବ ପ୍ରତିପୋଷଣ କରିବି। ନାରଦ କହିଲା, ଆଚ୍ଛା ଏଇ କଥା ତ? ନା ହଁ। ଆଚ୍ଛା ତମ ଘରେ ଆଉ କିଏ ଅଛନ୍ତି? ନା ହଁ, ମୋ ଘରେ ମୋ ପରିବାର ଅଛନ୍ତି। କିଏ ପରିବାର ଅଛନ୍ତି ତମର? ମୋ ବାପା ଅଛନ୍ତି, ମୋ ବୃଦ୍ଧା ମା ଅଛି, ମୋ ସ୍ତ୍ରୀ ଅଛି, ଆଉ ମୁଁ, ଆମେ ତ ଚାରିଜଣ ପରିବାର। ଆଉ ଓହୋ, ତମେ ଚାରିଜଣ ପରିବାର। ଆଚ୍ଛା ଗୋଟେ କଥା କହିବି, ମୋ କଥାର ଉତ୍ତର ଦେବ? ରତ୍ନାକର କହିଲେ, ହୟ ବାବାଜୀ, କ'ଣ କହିବା କଥା ଜଲ୍ଦି ଜଲ୍ଦି କହୁନା, କାହିଁକି ଡେରି କରୁଛ? ମୋର ପରା ଡେରି ହେଉଛି, ତୁମକୁ ମାରିକିରି ତୁମ ଧନ ରତ୍ନ ନେଲେ ମୁଁ ଚାଉଳ କିଣିବି କି ଡାଲି କିଣିବି କି କ'ଣ କରିବି, କାହିଁକି କ'ଣ ଗୋଟେ ବିଳମ୍ବ କରୁଛ? ଦେବର୍ଷି ନାରଦ କହିଲେ, ଏ ଦସ୍ୟୁ, ଜୀବ ହତ୍ୟା କରିବା ହେଉଛି ମହାପାପ, ଜାଣିଛୁ? ଘଟ ଘଟ ମେ ହରି ହେ, ଗିରି ଜୁତ ମେ ज्योति है, ସଦ୍ଗୁରୁ ଚକମକି ବିନା कैसे ପ୍ରକଟ ହୋତି ହେ। ପ୍ରତ୍ୟେକ ଶରୀରରେ ପରମାତ୍ମା ବିଦ୍ୟମାନ ହେଇଥାନ୍ତି, ଭଗବାନ ଥାନ୍ତି, ଆଉ ତୁମେ ଯେଉଁମାନଙ୍କୁ ହତ୍ୟା କରୁଛ ତାଙ୍କ ଭିତରେ ବି ଭଗବାନ ଅଛନ୍ତି। ଜୀବ ହତ୍ୟା କରିବା ଅର୍ଥ ଭଗବାନଙ୍କୁ କଷ୍ଟ ଦେବା, ତାଦ୍ୱାରା ମହାପାପ ଅର୍ଜନ କରିଥାଅ। ଦସ୍ୟୁ ରତ୍ନାକର ହସିଲା, କହିଲା, ଓ ବାବାଜୀ, କ'ଣ ଗୋଟାଏ ପ୍ରବଚନ ଦଉଛ ମୋତେ? ମୁଁ ତ ରାତି ପାହିଲେ କେତେ ମଣିଷ ମାରିଛି, କେତେ ମଣିଷ କାଟିଛି, କେତେ ଧନ ରତ୍ନ ଲୁଟିଛି।
କୋଉଠି କି ପାପ ମୋତେ ଲାଗିଯାଇଛି, ସେଗୁଡ଼ାକ ସବୁ ବେକାର କଥାବାର୍ତ୍ତା କୁହନା। ଯାହା ଅଛି ଶୀଘ୍ର ଦେଲ ମୋତେ, ନହେଲେ ହେଇ ଦେଖ ଏ ଶାଣିତ ତରବାରୀ, ଏକା ଚୋଟକେ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି। ଧନରତ୍ନ ଅଛି ଯାହା ଭଲେ ଦେଇଦିଅ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନୋହିଲେ ଆଜ ମୋ ହସ୍ତେ ମରିବ ନିଶ୍ଚୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏଇ ଦେଖ ଏ ଶାଣିତ ଖଡ଼ଗ, ଏ ଭୁଜାଲି ଦେଖୁଛଟି? ନାରଦ କହିଲେ, ରୁହ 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 ରୁହ, ମାରିବ ତ ଆଉ ଗୋଟେ କଥା ମୁଁ କହୁଛି, ମୋ କଥାର ଉତ୍ତର ଦିଅ। ଦସ୍ୟୁ ରତ୍ନାକର ପୁଣି ଅଟକି ଗଲା। କହିଲା, ହଁ ବାବୁଜୀ, କ'ଣ କହିବା କଥା ଶୀଘ୍ର କୁହ। ଆଉ କ'ଣ କହିବ? ଜୀବ ହତ୍ୟା ମହାପାପ ତ ଏଇ କଥା ତ କହିଲ, ଆଉ କ'ଣ କହିବ? ନା ନା, ଆଉ ଗୋଟେ କଥା କହିବି। ଜୀବନରେ ତମେ ଯେଉଁ ପାପ କରୁଛ ସେ ପାପର ପ୍ରାୟଶ୍ଚିତ ନାହିଁ। ଆଉ ଯେଉଁ ବାପା ମା ସ୍ତ୍ରୀଙ୍କ ପାଇଁ ତୁ ଏତେ ପାପ ଅର୍ଜନ କରୁଛୁ, ଆଚ୍ଛା ସେମାନେ ତୋ ପାପର ଭାଗିଦାରୀ ହେବେ? ଦସ୍ୟୁ ରତ୍ନାକର ଛାତିକି କୁଣ୍ଢେ ମୋଟ କରି କହିଲା, ହଁ ହଁ, ମୋ ବାପା ମା ମୋ ସ୍ତ୍ରୀ ଆଉ ମୋ ପାପର ଭାଗିଦାରୀ ହେବେ, ନିଶ୍ଚୟ ହେବେ, କାହିଁ ହେବେନି? ମୁଁ ତ ତାଙ୍କରି ପାଇଁ ଏସବୁ କାର୍ଯ୍ୟ କରୁଛି ନା, ମଣିଷ ମାରୁଛି, କାଟୁଛି, ହାଣୁଛି, ଧନରତ୍ନ ଲୁଣ୍ଠନ କରୁଛି, ଆଉ ସେମାନେ ମୋ ପାପର ଭାଗି ହେବେନି କାହିଁକି? ନାରଦ ମନେ ମନେ ହସି କହିଲେ, ଏଇଟା ମୂର୍ଖଟା, ବାଇଆଟା, ସଂସାର କ'ଣ ଜାଣିନି, ବାପା ମା ସ୍ତ୍ରୀ ପୁଅ ଝିଅ କ'ଣ ଜାଣିନି, ସେଇଥିପାଇଁ ଏ କଥା କହୁଛି। ନାରଦ କହିଲେ, ଓ ଦସ୍ୟୁ, ଗୋଟେ କାମ କର, ଯାଅ ଘରକୁ ଯାଅ, ବାପା ମା ସ୍ତ୍ରୀକୁ ପଚାରି ଆସିବ, ତୁମେ ଯେଉଁ ପାପ ଅର୍ଜନ କରୁଛ ଏ ପାପର ଭାଗିଦାରୀ ସେମାନେ ହେବେ କି ନା। ଦସ୍ୟୁ ରତ୍ନାକର ମନେ ମନେ ଭାବିଲା, କହିଲା ଯିବି ପଚାରିବାକୁ ତ, ଠିକ୍ ଅଛି, ଆଚ୍ଛା ତମେ ଏଇଠି ରହିବ? ବ୍ରହ୍ମା ନାରଦ କହିଲେ, ହଁ ଆମେ ଏଇଠି ଅଛୁ। ଆଉ ତମେ ତ ଭାରି ଚାଲାକି, ଆଉ ମୋତେ ଘରକୁ ପଠେଇ ଦେଇ ତମେ ପଳାୟନ କରିବ ବୋଲି ଭାବିଛ ନା ମନେ ମନେ? ଏ କଥା ହେଇପାରିବନି। ଯଦି ମୁଁ ପଚାରିବା ପାଇଁ ଯିବି ତାହେଲେ ଏଇ ବୃକ୍ଷରେ ମୁଁ ତୁମକୁ ବାନ୍ଧି ଦେଇକି ଯିବି। ନାରଦ କହିଲେ, ହଁ ଠିକ୍ ଅଛି, ଆମକୁ ବାନ୍ଧି ଦିଅ, ତମେ ଆସିବା ପର୍ଯ୍ୟନ୍ତ ଆମେ ଏଇଠି ଅଛୁ। ଦସ୍ୟୁ ରତ୍ନାକର ବ୍ରହ୍ମା ଏବଂ ନାରଦଙ୍କୁ ଗୋଟେ ବୃକ୍ଷରେ ବାନ୍ଧି ଦେଇ ଗୃହକୁ ପ୍ରତ୍ୟାବର୍ତ୍ତନ କଲା। ଯାଇକି ପହଞ୍ଚିଗଲା ବାପା ମାଆଙ୍କ ପାଖରେ। କହିଲା, ବାପା ବାପା ମା, ଗୋଟେ କଥା ପଚାରିବି କହିବ? ବୃଦ୍ଧ ବାପା ଏବଂ ବୃଦ୍ଧା ମା କହିଲେ, ଧନରେ କ'ଣ ପଚାରିବୁ ଆମକୁ? ତ ଦସ୍ୟୁ ରତ୍ନାକର କହିଲା, ବାପା ମା, ଆଚ୍ଛା ମୁଁ ଦୈନିକ ଯେଉଁ ମଣିଷ ମାରିକି ଟଙ୍କା ରୋଜଗାର କରିକି ଆଣିକି ତୁମକୁ ପୋଷୁଛି, ଯେଉଁ ପାପ ଅର୍ଜନ କରୁଛି, ତମେ ତ ନିଶ୍ଚୟ ସେଥିରୁ ଭାଗି ଦେବ ନା? ବାପା ମା କହିଲେ, କ'ଣ କହିଲୁ ପୁଅ? ଜନ୍ମ ଦେଇଛୁ ଆମେ କେତେ କଷ୍ଟ କରି, ବାର୍ଦ୍ଧକ୍ୟରେ ସାହା ହେବା ପାଇଁ ତୁ ଆମରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପାପ ପୁଣ୍ୟ ଭାଗିଦାରୀ ଆମ୍ଭେ କାହିଁ ହେବୁ, ଯେ କର୍ମ କରିବୁ ତାର ଫଳ ତୁ ଭୋଗିବୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାପା ମା କହିଲେ, ରତ୍ନାକର, ଆରେ କେତେ କଷ୍ଟ ଦେଇକି ଆମେ ତୋତେ ଜନ୍ମ କରିକି ଏଡ଼େଟିରୁ ଏଡ଼େଟିଏ କରିଛୁ, ଖୋଇ ପିଇ ବଢ଼େଇଛୁ, ଆମ ବୁଢ଼ା ବୁଢ଼ୀ ଅବସ୍ଥାରେ ତୁ ଆମକୁ ପ୍ରତିପାଳନ କରିବା ହେଲା ତୋର କର୍ତ୍ତବ୍ୟ, ଆମକୁ ପୋଷୁଛୁ, ଆଉ ତୁ କେମିତି କ'ଣ ଉପାର୍ଜନ କରୁଛୁ ସେ କଥା ପାଇଁ ଆମେ କ'ଣ ଦାୟୀ? ତୋ ପାପରେ ଆମେ କାହିଁକି ଭାଗି ହବୁ ବା? ଯେନ ଯେନ ଶରୀରେଣ ଯତ କର୍ମ କରୋତି ଯାହା, ତେନ ତେନ ଶରୀରେଣ ତତ୍କର୍ମ ଫଳ ମୁପାସ୍ୟତେ। ଏ ରତ୍ନାକର, ଆରେ ଡାହାଣ ହାତର ପାପ ବାଁ ହାତ ନେଇନି, ବାଁ ହାତର ପାପ ଡାହାଣ ହାତ ନେଇନି। ଯୋଉ ଯୋଉ ଅଙ୍ଗ ଯୋଉ ଯୋଉ କର୍ମ କରିବ ସେଇ ସେଇ ଫଳ ସେହି ଅଙ୍ଗ ହିଁ ଭୋଗ କରିବ, ଅନ୍ୟ କୌଣସି ଅଙ୍ଗ ଭୋଗ କରେ ନାହିଁ। ଆମେ କାହିଁକି ତୋ ପାପରେ ଭାଗି ହବୁ ବା? ଆଜ୍ଞା ରତ୍ନାକର ମୁହଁ ଶୁଖେଇକିରି ଯାଇକି ପହଞ୍ଚିଲା ସ୍ତ୍ରୀ ପାଖରେ। କହିଲା, ହୟୋ ଗୋଟେ କଥା କହିଲ। ସ୍ତ୍ରୀ କହିଲା, କ'ଣ ବା, କିଛି ତ ନାହିଁ, ହେଲେ ଖାଲି ହାତଟାରେ ଆଇଛ, ଆଉ କ'ଣ କହିବି, କ'ଣ ପଚାରୁଛ ପଚାରୁନା। କହିଲା, ଆଚ୍ଛା ଗୋଟେ କଥା କହିଲ, ଆଉ ମୁଁ ତ ପ୍ରତ୍ୟେକ ଦିନ କେତେ କେତେ ସୁନା ରୂପା ଗହଣା ଗାଣ୍ଠି ଆଣିକି ତୁମକୁ ଦେଉଛି ନା? ହଁ। ନା ମଣିଷ ମାରିକି ହାଣିକି କାଟିକି ଜଙ୍ଗଲରେ ଦସ୍ୟୁବୃତ୍ତି କରିକି ଆଣିକି ଦେଉଛି ନା? କିଏ ଜାଣି କେମିତି କ'ଣ ଆଣୁଥିବ। ଆଉ ମୁଁ ଯେଉଁ ପାପ ଅର୍ଜନ କରୁଛି ସେ ପାପରେ ତୁମେ ଭାଗି ହେବ ନା ନାଇଁ ବା? ସ୍ତ୍ରୀ ଏମିତି ଅନେଇ ଲାଗେ, କହିଲା, ହଇ ହଉ, ମୋତେ ତମେ ବାହା ହେଇଛଟି, ମୋର ଭରଣ ପୋଷଣର ଦାୟିତ୍ୱ ପରା ତମର। ମୁଁ କ'ଣ ପିନ୍ଧିବି, କ'ଣ ଖାଇବି, କ'ଣ ନାଇବି, ସବୁ ଦାୟିତ୍ୱ ତମର। ମୁଁ କାହିଁକି ତମ ପାପରେ ଭାଗି ହେବି ମ? ହଁ, ସେଗୁଡ଼ାକ ସବୁ ହେଇପାରିବନି। ମୋର ଦରକାର ଖାଇବି, ପିନ୍ଧିବି, ନାଇବି, ବୁଲିବି। ରତ୍ନାକରର ଜ୍ଞାନ ଉଦୟ ହେଲା। ସାଧୁ ତାହେଲେ ଠିକ୍ କଥା କହୁଥିଲେ। ଫେରିଗଲା ରତ୍ନାକର, ଯାଇକି ସାଧୁଙ୍କ ଗୋଡ଼ ତଳେ ଲମ୍ବ ହେଇକି ପଡ଼ିଗଲା। କହିଲା, ସାଧୁ ମହାତ୍ମା, ଜୀବନରେ ମୁଁ ଅନେକ ପାପ କଲିଣି, ଆଉ ପାପ କରିବିନି। ହେ ମହାତ୍ମା, ମୋତେ ଦିଗ୍ଦର୍ଶନ ଦିଅନ୍ତୁ ନା, କେମିତି ଏ ପାପର ମୁଁ ଉଦ୍ଧାର ହେବି? ତ ଦେବର୍ଷି ନାରଦ କହିଲେ, ହେ ଦସ୍ୟୁ ଶୁଣ, ଜାଣିଛି ତୋ ଭାଗ୍ୟ ରେଖା କୁଟିଳ ଆବର, ମୁକତି ଲଭିବ ରାମ ନାମ ଜପ କର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାମନା ବୈର ଯାବତ ଶକ୍ତି ପାପନ୍ନ ହରତେ ହରେ, ତାବତ କର୍ତ୍ତୁମ ନ ଶକ୍ନୋସି ଏର ପାତ କିಂ ପାତକಂ ପରହ। ଥରେ ବ୍ରହ୍ମ ନାରାୟଣ ପ୍ରଭୁ ରାମଚନ୍ଦ୍ରଙ୍କର ନାମ ଉଚ୍ଚାରଣ କରିଦେଲେ ଯେତେ ପାପ କ୍ଷୟ ହୁଏ। ଜଣେ ପାପୀ ତା ସାରା ଜୀବନରେ ମଧ୍ୟ ଏତେ ପାପ ଅର୍ଜନ କରିପାରେ ନାହିଁ। ନାରଦ କହିଲେ, ହେ ଦସ୍ୟୁ, ପ୍ରଭୁ ଭଗବାନ ରାମଙ୍କର ନାମକୁ ଜପ କର ନା, ଦେଖିବ ଏ ପାପରୁ ନିଶ୍ଚିତ ଉଦ୍ଧାର ହେଇଯିବ। ଦେବର୍ଷି ନାରଦଙ୍କୁ ଗୁରୁଜ୍ଞାନ କରି ତାଙ୍କ ପାଦରେ ପ୍ରଣାମ କରି ସେଦିନ ଦସ୍ୟୁ ରତ୍ନାକର ସେଇ ପ୍ରଭୁ ରାମଙ୍କର ନାମକୁ ଜପ କରିବା ଆରମ୍ଭ କଲା। କିନ୍ତୁ ଦସ୍ୟୁ ରତ୍ନାକର ତ ମୂର୍ଖଟା ନା, ପାଟିରେ କ'ଣ ରାମ ଶବ୍ଦ ଉଚ୍ଚାରଣ ହେଇପାରୁଛି? ଯେତେ ଚେଷ୍ଟା କଲା ରାମ ଶବ୍ଦ କହିପାରିଲାନି। ବାରମ୍ବାର ମରା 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 ଉଚ୍ଚାରଣ କଲା। ଦେବର୍ଷି ନାରଦ କହିଲେ, ଠିକ୍ ଅଛି, ମରା ମରା ଉଚ୍ଚାରଣ କଲେ ତିନିଟା ମରା ଶବ୍ଦରୁ ଦୁଇଟି ରାମ ନାମ ସୃଷ୍ଟି ହେବ। ଆମେ ଫେରିବା ପର୍ଯ୍ୟନ୍ତ ଏଇ ଜାଗାରେ ତମେ ପ୍ରଭୁଙ୍କର ନାମକୁ ଜପ କର। ଦସ୍ୟୁ ରତ୍ନାକର ସେଇ ଅନାମ ମରା ଶବ୍ଦ, ସତ୍ୟ ଯୁଗରେ ଅନାମ ଥିଲା ରିହ, ହିରଣ୍ୟକଶିପୁ ଜପ କରିକି ଉଦ୍ଧାର ହେଲା। ହରି ଶବ୍ଦ ହେଉଛି ନାମ, ପ୍ରହ୍ଲାଦ ଜପ କରିକି ଇନ୍ଦ୍ରପଦ ପାଇଲା। ତ୍ରେତୟାରେ ମରା ହେଉଛି ଅନାମ, ଜପ କରିକି ରତ୍ନାକର ହେଲେ ବାଲ୍ମୀକି। ରାମ ନାମ ହନୁମାନ ଜପ କରିକି ଚିରଞ୍ଜୀବୀ ହେଲେ ଚାରି ଯୁଗ ପାଇଁ। ଦ୍ୱାପରରେ ନାମ ହେଲା ରାଧା, ଅନାମ ହେଲା ଧାରା। କଳିଯୁଗରେ ନାମ ହେଉଛି ହଂସ, ଅନାମ ହେଉଛି ସ୍ୱହଂ। ତେଣୁ ଅନାମକୁ ଜପ କଲେ ନାମ ମିଳନ୍ତି ଆଜ୍ଞା। ନାମକୁ ଜପିଲେ ଅନାମ ପାଇ,
ଶ୍ରୀରାମ ଜୟ ରାମ ରାମ,
ଅନାମରେ ନାମ ଗୁପତ ଥାଇ।
ଶ୍ରୀରାମ ଜୟ ରାମ ରାମ।
ସେଇ ଅନାମ ଶବ୍ଦ ମରାକୁ ଜପି ଜପି ଦୀର୍ଘ 60,000 ବର୍ଷ ପର୍ଯ୍ୟନ୍ତ ରତ୍ନାକର ଗୋଟିଏ ବଲ୍ମିକ ଭିତରେ ରହିଗଲେ। ବଲ୍ମିକ କହିଲେ ଆଜ୍ଞା ଉଇ ହୁଙ୍କା। ଉଇ ହୁଙ୍କା ଭିତରେ କାହିଁକି ରହିଲେ ନା, ଯେତେବେଳେ ପ୍ରଭୁଙ୍କର ନାମକୁ ଜଣେ ଜପ କରନ୍ତି ନିଷ୍ଠାର ସହିତ, ସେତେବେଳେ ଜୀବ ଗୋଟିଏ ପରମାତ୍ମା ବଳୟ ଭିତରେ, ଗୋଟିଏ ମହାଭାବ ଜଗତ ଭିତରେ ବିଚରଣ କରେ। କବି ଅଭିମନ୍ୟୁ ସାମନ୍ତସିଂହାର କହିନାହାନ୍ତି, ଆଗେ ନିଷ୍ଠା ତଦନ୍ତରେ ଭକତି,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ଭକତିରୁ ଭାବ ଆସେ ଝଟତି,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ଭାବୁ ମହାଭାବ ହୁଏ ଜନମ,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ମହାଭାବୁ ଜନ୍ମ ହୁଅଇ ପ୍ରେମ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ପ୍ରେମର ମାଧୁରୀ, ପ୍ରେମର ମାଧୁରୀ, ବାଖ୍ୟା ବାଖ୍ୟାରେ କହି ନୁହେଁ କରି। ପ୍ରେମର
ପ୍ରେମର ମାଧୁରୀ,
ବାଖ୍ୟା ବାଖ୍ୟାରେ କହି ନୁହେଁ କରି।
ପ୍ରେମର ମାଧୁରୀ।
ଆଗ ନିଷ୍ଠା, ନିଷ୍ଠାରୁ ଭକ୍ତି, ଭକ୍ତିରୁ ଭାବ, ଭାବରୁ ମହାଭାବ, ମହାଭାବରୁ ପ୍ରେମ। ଯେଉଁ ପ୍ରେମ ହେଉଛି ଭଗବତ ପ୍ରେମ।
ତେଣୁ ଦସ୍ୟୁ ରତ୍ନାକର ସେଦିନ ନିଷ୍ଠାର ସହିତ ରାମ ନାମ ଜପ କରି ମହାଭାବ ଜଗତରେ ବିଚରଣ କରିବାରୁ ଇନ୍ଦ୍ରିୟମାନେ ସମସ୍ତେ ସୁପ୍ତ ହେଇଗଲେ, ଇନ୍ଦ୍ରିୟମାନେ ବଶୀଭୂତ ହେଇଗଲେ, ଯାହାଦ୍ୱାରା ନା ଭୋକ ଲାଗିଲା, ନା ଶୋଷ ଲାଗିଲା, ନା ହିଂସ୍ର ଜନ୍ତୁମାନେ ଆକ୍ରମଣ କଲେ, କିଛି ବି ଜାଣିପାରିଲେ ନାହିଁ। ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣଇ। ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ଉଇ ହୁଙ୍କା ଭିତରେ ବାଲ୍ମୀକି ଦୀର୍ଘ ବର୍ଷ ରହିଲେ କିପରି? ବର୍ଷେ ନୁହଁ, 2 ବର୍ଷ ନୁହେଁ, ଦୀର୍ଘ 60,000 ବର୍ଷ ପର୍ଯ୍ୟନ୍ତ ରତ୍ନାକର ବଲ୍ମୀକ ଭିତରେ ରହିଲେ। କାରଣ ଯେତେବେଳେ ନାମ ଜପ କଲେ ନା, ସେ ଗୋଟେ ସ୍ଥାୟୀ ଶରୀର ଭଳି ପଡ଼ି ରହିଲେ। ଆଉ ସ୍ଥାୟୀ ବସ୍ତୁମାନଙ୍କୁ ଉଇମାନେ ଆରୋହଣ କରିବାଟା ହେଉଛି ତାଙ୍କର ଧର୍ମ। ତେଣୁ ବର୍ଷ ବର୍ଷ ଧରି ବସି ରହିବା ଦ୍ୱାରା ଉଇମାନେ ରତ୍ନାକରଙ୍କ ଶରୀରକୁ ଆରୋହଣ କରି ଗୋଟେ ବଲ୍ମୀକରେ ପରିଣତ କରିଦେଲେ। ଏବଂ 60,000 ବର୍ଷ ପରେ ଯେତେବେଳେ ବ୍ରହ୍ମା ନାରଦ ଫେରିଲେ, ତାଙ୍କୁ ସଞ୍ଜୀବନ ଜଳ ସିଞ୍ଚନ କରିବାରୁ ସେ ପୁନର୍ଜୀବନ ପ୍ରାପ୍ତ ହେଲେ, ବାହାରିଲେ, ହେଲେ ବାଲ୍ମୀକି। ଲେଖିଲେ ଆଦିକାବ୍ୟ ରାମାୟଣ। ପ୍ରଥମ ଶ୍ଳୋକ, ମା ନିଷାଦ ପ୍ରତିଷ୍ଠା ଆଗମ ଶାଶ୍ୱତ ସମାହା ଯତ କ୍ରୌଞ୍ଚ ମିଥୁନା ଦେକମବଧି କାମ ମୋହିତମ। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠିକୁ ତ ଆମେ ଖୋଲିଲୁ। ଦୀର୍ଘ ଦିନ ପର୍ଯ୍ୟନ୍ତ ମହାଭାବ ଜଗତରେ ବିଚରଣ କଲେ ଜଣେ ବିନା ଖାଦ୍ୟ ବିନା ପାନୀୟରେ ବଞ୍ଚି ରହିପାରିବ। ଆଜି ଆମେ ଚର୍ଚ୍ଚାରୁ ଶିଖିଲେ କ'ଣ? ଜୀବ ହତ୍ୟା କରିବା ହେଉଛି ମହାପାପ, କାରଣ ଜୀବାତ୍ମା ହେଉଛି ପରମାତ୍ମାଙ୍କର ଅଂଶ ବିଶେଷ। ଆଉ କ'ଣ? ନିଜ କୃତକର୍ମର ପାପରେ କେହି ଭାଗି ହୁଅନ୍ତିନି ଆଜ୍ଞା। ନିଜ କର୍ମ ପାଇଁ ନିଜେ ସିନା ଦାୟୀ, ବୃଥା ଦେଉଥାଉ ପରଦୋଷ ଦେଇ। ସାଧୁସନ୍ତମାନଙ୍କ ଆଶୀର୍ବାଦ ଲାଭ କଲେ ମୂର୍ଖ ମଧ୍ୟ ପଣ୍ଡିତ ହେଇଥାନ୍ତି। ଆଜି ତ ଆଉ ସମୟ ସାଥ ଦେଉନି, କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।